ପଣା ଦେଇ ପୂଜିବି ମୁଁ ନୀତି ତୋ ପାଦୁକା। ମା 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 ମାଲୋ, ନୂଆପଡ଼ା ମା କାଳିକା। ମା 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 ମାଲୋ, ନୂଆପଡ଼ା ମା କାଳିକା।
ଜୟ ଜଗନ୍ନାଥ, ନମସ୍କାର। ମୁଁ କଣ୍ଠଶିଳ୍ପୀ କରୁଣାକର। ଆପଣମାନେ ମୋତେ ଦେଖୁଛନ୍ତି ସତ୍ୟଭାମା ଟିଭିରେ ଏବଂ ଯେଉଁ ଗୀତଟି ପାଇଁ ଆପଣମାନେ କ୍ଲିକ୍ କରିଛନ୍ତି ଏ ଚ୍ୟାନେଲକୁ, ସେ ଗୀତର କଥା ଆଉ କ'ଣ କହିବି? ମାନେ ଏତେ ସୁନ୍ଦର ଲେଖା ଆଉ ଏତେ ସୁନ୍ଦର ଭାବରେ ଟ୍ୟୁନ୍ ହେଇଛି। ଆଉ ବିଶେଷ କରି ମୁଁ ଖାସ କରି ଆପଣମାନଙ୍କୁ କହି ରଖେ ଯେ ପୁରୀର ନୂଆପଡ଼ାର ମା କାଳିକା, ତାଙ୍କ ଉପରେ ଆଧାରିତ ଏଇ ଭଜନଟି ଏତେ ବଢ଼ିଆ ଭଜନ ହେଇଛି।
ମହା ମହାରୋଗ ଭଲ ହେଇଛି ମା ପାଇ ତୋ ଚରଣ ଛୁଆଁ। ତୋରି ଦୟାରେ ଓଠୁ ହସ ଝରେ, ହଜିଛି ଦୁଃଖର କାୟା। ଓହୋ, ମହା ମହାରୋଗ ଭଲ ହେଇଛି ମା ପାଇ ତୋ ଚରଣ ଛୁଆଁ। ତୋରି ଦୟାରେ ଓଠୁ ହସ ଝରେ, ହଜିଛି ଦୁଃଖର କାୟା। ମା ତୋ ପଣତ ଦେଲୋ ଘୋଡ଼େଇ, ମା ତୋ ପଣତ ଦେଲୋ ଘୋଡ଼େଇ, ମନରୁ ଦୂରେଇ ଯାଉ ଭୟ ଛନକା। ମା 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 ମାଲୋ, ନୂଆପଡ଼ା ମା କାଳିକା। ମା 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 ମାଲୋ, ନୂଆପଡ଼ା ମା କାଳିକା।
ଏବଂ ଆପଣମାନେ ଶୁଣିଲେ ନିଶ୍ଚିତ ଭାବରେ ମାଙ୍କର ଭାବରେ ବୁଡ଼ିଯିବେ, ତେଣୁ କହିବାର ବେଶୀ ଆବଶ୍ୟକତା ନାହିଁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଏ ଗୀତର ପ୍ରଡ୍ୟୁସର ଶଶିଭୂଷଣ ପତି ସାର୍ଙ୍କୁ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ସାହୁଙ୍କୁ, ଗୀତିକାର ମନୋରଞ୍ଜନ ସାହାଣୀଙ୍କୁ। ଖୁବ୍ ସୁନ୍ଦର ଲେଖା, ଖୁବ୍ ସୁନ୍ଦର ପ୍ରଡକ୍ସନ୍, ଖୁବ୍ ସୁନ୍ଦର ମ୍ୟୁଜିକ୍। ଏବଂ ଏଇ ଚ୍ୟାନେଲକୁ, ବିଶେଷ କରି ସତ୍ୟଭାମା ଟିଭିକୁ ମୋର ଅନୁରୋଧ, ଆପଣମାନେ ବହୁ ଭାବରେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।
ନିଜର ଭାବି ମା କହିଛି ଯିଏ ଲୋ ତତେ ତା ମନର କଥା, ସ୍ନେହରେ ନେଇ କୋଳରେ ବସେଇ ଦୂର କରିଛୁ ତା ଚିନ୍ତା। ମା ନିଜର ଭାବି ମା କହିଛି ଯିଏ ଲୋ ତତେ ତା ମନର କଥା, ସ୍ନେହରେ ନେଇ କୋଳରେ ବସେଇ ଦୂର କରିଛୁ ତା ଚିନ୍ତା। ତୋହରି ସାହାରା ଲୋଡ଼ିଛି ଯିଏ ଲୋ, ତୋହରି ସାହାରା ଲୋଡ଼ିଛି ଯିଏ ଲୋ, ବଦଳି ଯାଇଛି ତାର କପାଳ ରେଖା। ମା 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 ମାଲୋ, ନୂଆପଡ଼ା ମା କାଳିକା। ମା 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 ମାଲୋ, ନୂଆପଡ଼ା ମା କାଳିକା। ମା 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 ମାଲୋ, ନୂଆପଡ଼ା ମା କାଳିକା। ମା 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 ମାଲୋ, ନୂଆପଡ଼ା ମା କାଳିକା।
ନମସ୍କାର, ମୁଁ ମ୍ୟୁଜିକ୍ ଡିରେକ୍ଟର ସୁରେଶ ଚନ୍ଦ୍ର ସାହୁ। ଆଜି ସତ୍ୟଭାମା ଟିଭି ବ୍ୟାନରରେ ଆଜି ଗୋଟେ ବହୁତ ସୁନ୍ଦର ଗୀତର ରେକର୍ଡ଼ିଂ ଚାଲିଥିଲା। ବିଶେଷ କରି ଧନ୍ୟବାଦ ଦେବି ନୂଆପଡ଼ା ମାଟିର ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ, ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ପ୍ରୟାସ ପାଇଁ ଆଜି ଗୀତ ସମ୍ଭବ ହୋଇପାରିଛି। ଅଶେଷ ଅଶେଷ ଧନ୍ୟବାଦ ଦେବି ଲିରିସିଷ୍ଟଙ୍କୁ, ଯିଏ ଏ ଗୀତ ଲେଖିଛନ୍ତି। ସେ ହେଉଛନ୍ତି ମୋ ବଡ଼ ଭାଇ ମନୋରଞ୍ଜନ ସାହାଣୀ। ଆଉ ଆପଣମାନେ ମୋର କମ୍ପୋଜିସନରେ, ମୋ ସଙ୍ଗୀତର ବହୁତ ଗୁଡ଼ିଏ ଗୀତ ଆପଣମାନେ ଶୁଣିଛନ୍ତି। ମୁଁ ଆଶା କରୁଛି ଆପଣମାନେ ଏ ଗୀତକୁ ମଧ୍ୟ ସେଇଭଳି ଭଲ ପାଇବା ଦେବେ ଆଉ ଆପଣମାନେ ସେଇଭଳି ମୋତେ ଆଶୀର୍ବାଦ ଦେବେ ଆଗକୁ ବଢ଼ିବା ପାଇଁ। ଯାହାଙ୍କ ପାଇଁ ଏ ଗୀତ ସମ୍ଭବ ହୋଇପାରିଛି, ସେ ହେଉଛନ୍ତି ଶଶିଭୂଷଣ ପତି ସାର୍। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଗୋଟିଏ କଥା କହିବି, ଆପଣମାନେ ଏଇ ଯେଉଁ ସତ୍ୟଭାମା ଟିଭି ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଏଣ୍ଟାୟାର ଟିମ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।